ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗଛ। ସବୁବେଳେ ତ ମୁଁ ଗଛ ଦେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ଆଉ ତା'ର ଫାଇଦା ମଧ୍ୟ ନେଉଥିବେ। ମୁଁ ତ ଆପଣଙ୍କୁ ସେୟାର କରେ, ଯେଉଁଟା ହିଁ ପକାଏ ମୁଁ ସେଇଟା ହିଁ ସେୟାର କରେ। କାହିଁକି ଲୋକମାନେ ବେନିଫିଟ୍ସ ପାଆନ୍ତୁ, ମୁଁ ବି ବେନିଫିଟ୍ ପାଉଛି। ସେଥିପାଇଁ ହିଁ ଆପଣଙ୍କୁ ଅର୍ଗାନିକ୍ ଖତ ଦେଇକି ମୁଁ ସବୁ ପନିପରିବାଠୁ ଆରମ୍ଭ କରି ଶାଗ, ଯାହା ବି ଫୁଲ ଗଛ, ଫଳ ଗଛ ଯାହା ବି ମୁଁ କରିଛି, ସବୁ ମୋର ଅର୍ଗାନିକ୍ ଖତ। ମୁଁ ବାହାର କିଛି ଫର୍ଟିଲାଇଜର୍ ଦିଏ ନାହିଁ। ମୁଁ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ବି ଦେଖାଉଛି ଯେ ମୁଁ ଅର୍ଗାନିକ୍ ଖତ ଦେଉଛି, ଜୈବିକ ଖତ ଯାହାକୁ କୁହନ୍ତି। ଆଉ ଆଜିକାଲି ତ ସବୁ କେମିକାଲ ଫର୍ଟିଲାଇଜର୍ ଦେଉଛନ୍ତି। ଆମେ ସେଥିପାଇଁ ଯଦି ଘରେ କିଛି ଅର୍ଗାନିକ୍ ଖତ ଦେଇକି ଆମେ କରିପାରିବା, ତାହେଲେ ଆମକୁ ବହୁତ ବେନିଫିଟ୍ ହେବ ଆଉ ଆମେ ବି ପ୍ରଚୁର ପରିମାଣରେ ଭଲ ଜିନିଷ ବି ପାଇପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ, ଆଗ କାଳରେ ତ କାହିଁ କିଏ ଦେଉନଥିଲେ ବି ଫର୍ଟିଲାଇଜର୍ କେମିକାଲର, ସେମାନେ କେମିତି ସବୁ ବି କରିପାରୁଥିଲେ, ଆମେ ବା କାହିଁକି ନ କରିପାରିବା? ଏବେ ଆମେ ବି ତ ଆଧୁନିକ ଯୁଗରେ ପହଞ୍ଚିଲେଣି ନା, ନିଶ୍ଚୟ ଆମେ କରିପାରିବା। ଆମର କିଛି ବି ଖର୍ଚ୍ଚ ହେବନି। ଆମେ ଯେଉଁ ପାଉଛେ କିଚେନ୍ରୁ, ପରିବା ଚୋପା ହେଉ କିମ୍ବା ଶାଗ ଚେର ହେଉ ଆଉ କି ପତ୍ର ହେଉ କି ଫୁଲ, ପୂଜା ଫୁଲ ହେଉ, ସେଇଥିରେ ହିଁ ଆମେ କି ଚା ପିଉଛନ୍ତି, ଚା ଗୁଣ୍ଡ ହେଉ ଯେ, ସେଇଥିରୁ ହିଁ ଆମେ ଯଦି ସବୁ କିଛି କରିପାରିବା, ତାହେଲେ ଆମେ କାହିଁକି ବା କରିବାନି? ଆମେ ନିଶ୍ଚୟ କରିକି ଆମେ ଭଲ ଜିନିଷ ବି ପାଇପାରିବା, ଭଲ ଫୁଲ, ଫଳ, ଶାଗ ଆମେ ସବୁ ବି ପାଇପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଗୋଟିଏ ନର୍ସରୀ ଗଛ କିଣିକି ଆଣିଛି। ଏଇ ଗଛଟି ମୁଁ ପ୍ରାୟ ବହୁତ ଦିନ ହେଲା ଖୋଜୁଥିଲି। ଏଇ ରେଡ଼୍ କଲର୍ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଢ଼ିଆ ଫୁଲଟି, ମଝିରେ ପୁରା ୟେଲୋ କଲର୍ ଟିକେ ଅଛି, ସାଇଡ଼୍ରେ ରେଡ଼୍। ଦେଖନ୍ତୁ କେତେ ବଢ଼ିଆ କଲର୍। ଆଉ ଏଇ ଗଛଟି ଆଲାମାଣ୍ଡା ଗଛ, କନିଆରୀ ଯାହା କୁହନ୍ତି ଆମର ଓଡ଼ିଶାରେ। ଆଉ ଏଇ କନିଆରୀ ଗଛଟି କେମିତି ଏଇ ଚାରାଟି ଲଗେଇଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ହେବ, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଆଉ ମୁଁ ଆପଣଙ୍କୁ ତ ଦେଖେଇ ସାରିଛି ଯେ ଆଲାମାଣ୍ଡା ବା କନିଆରୀ ମୁଁ ଛୋଟ ଗଛ କେମିତି ଗ୍ରୋଥ୍ ହେଉଛି ଆଉ କେତେ ଫୁଲ ଫୁଟୁଛି ଆପଣଙ୍କୁ ସେୟାର କରିନେଇଛି। ଆଉ ମୋର ବଡ଼ କନିଆରୀ ଫୁଲ ବି ଅଛି ସେହି ୟେଲୋ କଲର୍ର, ଆଉ ୟେଲୋ କଲର୍ର ବି ମୋର ଅଛି ଛୋଟ କନିଆରୀଟି, ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଉ ତାର ବି ଚାରା କେମିତି ପ୍ରସ୍ତୁତ ହେଉଛି ମୁଁ ସେଇଠି ବି ଦେଖେଇଥିଲି। ସେଇ ଚାରାକୁ ବି ମୁଁ ଲଗେଇ ସାରିଛି କେତୋଟି ଗଛ, ଆଉ ବି କେତୋଟି ଗଛ ବି ଅଛି, ମୁଁ ଚାରାକୁ ବି ଲଗେଇକି ଦେଖେଇଥିଲି ଆପଣମାନଙ୍କୁ। ଆଉ ସେମିତିଆ ବି ଟେକ୍ନିକ୍ରେ ଯଦି ଆପଣଙ୍କର ଗଛ ଅଛି ବି ଚାରା ବି କରିନିଅନ୍ତୁ। ଆଉ ଗଛ ଚାରା କେମିତି ଆମେ ଲଗାଉଛେ ଦେଖିନେବା। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତିକା ଗଛଟି ଆମର ଗ୍ରୋଥ୍ ହେବ ଆଉ ଭଲ ଫୁଲ ଦେବ, ଆମେ ଠାକୁରଙ୍କୁ ଦେବା, ଦେବା ନା? ନିଶ୍ଚୟ ଦେବା। ଠାକୁରଙ୍କୁ ଦେଲେ ତ ଠାକୁର ସୁନ୍ଦର ଦିଶିଲେ ଆମ ମନଟି ଉତ୍ଫୁଲ୍ଲ ହୋଇ ଉଠେ। କେତେ ବଢ଼ିଆ ଦିଶୁଛନ୍ତି ଆଜି ଠାକୁର, ଏହିପରି ଭାବନା ଆମେ, ମୋତେ ତ ଏମିତି ଲାଗେ। ମୁଁ ଠାକୁରଙ୍କୁ ସଜେଇ ଦିଏ, ମୋତେ ଲାଗେ ଯାହା ହଉ ଠାକୁର ମୋ ଘରେ ବିରାଜମାନ ଅଛନ୍ତି। ମୋତେ ବି ଏମିତି ଫିଲ୍ ହୁଏ। ଆପଣଙ୍କୁ ଫିଲ୍ ହୁଏ ନା? ନିଶ୍ଚୟ ଗୃହିଣୀମାନଙ୍କୁ ଏଇଟା ହିଁ ଫିଲ୍ ହେବ। କେତେ ଫୁଲ ହେଉନା କାହିଁକି, ଠାକୁରଙ୍କୁ ଦେବା ପାଇଁ ମନ ଉତ୍ଫୁଲ୍ଲ ହୋଇ ଉଠେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ଦେଖିନେବା କେମିତି ଏଇ ଆଲାମାଣ୍ଡା ଫୁଲ ଗଛଟି ଲଗାଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ମାଟି ଆଣି ନେଇଛି। ମୁଁ ଗାମଲାଟି ଆପଣଙ୍କୁ ଦେଖାଇ ନେଉଛି। ମୁଁ ଟିକେ ବଡ଼ ଗାମଲା ନେଇଛି, କାହିଁକି ଏଇଟା ମାଳିବ, ଏଇଟା ମାଡ଼ିବ ଯାହାକୁ କୁହନ୍ତି, ପୁରା ଲଟା ଭଳିଆ ହେବ। ବଡ଼ କନିଆରୀଟି ଯେହେତୁ ଏଇଟା ଲଟା ଭଳିଆ ହେବ, ଛୋଟ କନିଆରୀ ସବୁ ବୁଦା ଭଳିଆ ହେଇକି ଗଛ ଛୋଟ ଛୋଟ ଫୁଟିବ। ଏଇଟା ଯେହେତୁ ବଡ଼ ଫୁଲ, ଏଇଟା ନିଶ୍ଚୟ ଲଟେଇବ ଆଉ ବଡ଼, ବହୁତ ବଡ଼ ହେବ ଏଇଠି। ସେଥିପାଇଁ ଟିକେ ବଡ଼ ଗମଲା ଆମେ ନେବା। ଏଇ ଗାମଲାଟି ଦେଖନ୍ତୁ, ମୋର 12 ଇଞ୍ଚ ପାଇଁ 12 ଇଞ୍ଚର ଗାମଲାଟି। ମୁଁ ଏଠିକି ହୋଲ୍ ବି କରିନେଇଛି, ଦେଖିନିଅନ୍ତୁ, ହୋଲ୍ କରିନେଇଛି। ଏବେ ତ ମାଟିର ଗାମଲା ମିଳିବାଟା ମୋତେ ବହୁତ କଷ୍ଟ ହେଇଯାଉଛି, ଏବେ ମିଳୁନି। ମୁଁ ମାଟିର ଗାମଲାରେ ଲଗାଏ। ମାଟିର ଗାମଲାରେ ଯଦି ଲଗେଇବେ ବି ଗଛ ବହୁତ ବଢ଼ିଆ ହେବ। ଆଉ ଯଦି ନ ମିଳୁଛି, ଆପଣ କିଛି କଲର୍ ଡବା ହେଉ କିମ୍ବା ଆପଣ ଏମିତି ପ୍ଲାଷ୍ଟିକ୍ର କିଣିପାରିବେ। ମୁଁ ତ ପ୍ଲାଷ୍ଟିକ୍ରେ ଲଗାଉଛି, ମୋତେ କିଛି ମିଳୁନି ସିମେଣ୍ଟ କୁଣ୍ଡ, ନହେଲେ ଏଇଟା ମୋତେ ମାଟି କୁଣ୍ଡ ଆଉ ମିଳୁନାହିଁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ମାଟି କିଛି ନେଉଛି। ଏଇ ଗାର୍ଡ଼େନର ମାଟି ମୁଁ ନେଇଛି। ଆପଣ ଗାର୍ଡ଼େନର ମାଟି 60% ନେଇଯିବେ। ଦେଖନ୍ତୁ, ମୁଁ 60% ଗାର୍ଡ଼େନ ମାଟି ନେଇଛି। ଫାଷ୍ଟରେ ଯେତେବେଳେ ଗଛଟି ଲଗେଇବେ, ଆପଣ ଗାର୍ଡ଼େନ ମାଟି, ଗାର୍ଡ଼େନର ମାଟିଟି ଆପଣ 60% ନେଇଯିବେ। 60% ନେଇ ଆପଣ ଏଥିରେ ଗୋବର ଖତ ମିଶାଇବେ 40%। ଦେଖନ୍ତୁ ଫ୍ରେଣ୍ଡସ୍, 40% ଗୋବର ଖତ ମିଶାଇବେ। ମୁଁ 40% ଗୋବର ଖତ, ଯେଉଁ ଗୋବର ଖତ ଆପଣଙ୍କର ଟିକେ ପୁରୁଣା ହେଇଥିବ, ସେଇ ଖତ ହିଁ ଭଲ ହେବ। ମୋର ଏଇଟା 4-5 ମାସର ଖତ। ଏଇଟା ଦେଖନ୍ତୁ, ମୋର ପୁରା ବି ଗୁଣ୍ଡ ହେଇ ଆସିଲାଣି। ଆପଣ ଯଦି ଏମିତି ବହୁତ ଦିନ ରଖିନେବେ ସେ ଗୋବରକୁ, ଆପଣଙ୍କର ଗୁଣ୍ଡ ହେଇଯିବ। ବହୁତ ଦିନ, ଯେତେ ଦିନ ରହିବ ଆପଣଙ୍କର ଖତଟି ସେତେ ବହୁତ ଭଲ ହେବ, ସେଥିରେ ବହୁତ ସାର ମିଳିବ ଆପଣ ନୂଆ ଖତ ଅପେକ୍ଷା। ଏବେ ଆମେ ମିଶାଇ ନେବା ସବୁ ଖତ ଆଉ ମାଟିକୁ। ଦେଖନ୍ତୁ, ଏବେ ମାଟି ଖତକୁ ମୁଁ ମିଶାଇ ନେଉଛି। ପୁରା ସବୁଆଡ଼େ ମିଶାଇ ନେବା ମାଟିକୁ। ମାଟି ଖତ ମିଶିଯିବ। ମୁଁ ଆଉ କିଛି ବି ଦେଉନି। ଆପଣ ଯଦି ଗୋବର ଖତ ପାଉନାହାନ୍ତି, ତାହେଲେ ଆପଣ କମ୍ପୋଷ୍ଟ ଦେଇପାରନ୍ତି, କିଛି ବି ଅସୁବିଧା ନାହିଁ। କମ୍ପୋଷ୍ଟ ଦିଅନ୍ତୁ କିମ୍ବା ଆପଣ ଏଇଥିରେ ମାଟି ବି, ଭୁଲ, ସରି, ନହେଲେ ଗୋବର ଖତ ବି ଦେଇପାରନ୍ତି। ଯାହା ବି ଗୋଟେ ଦେବେ, ଆଉ କିଛି ଦରକାର ନାହିଁ। ତାପରେ କ'ଣ ପକାଇବେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଫୁଲ କେମିତି ହେବ, ଏଇଟା ଛୋଟ ଗଛ କେମିତି ଗ୍ରୋଥ୍ ହେବ, ମୁଁ ସେଇଠି ହିଁ ଦେଖାଉଛି ଆପଣଙ୍କୁ ଚାରାଟି କେମିତି ଆମେ ଲଗେଇବା। ଏବେ ଅନଲାଇନ୍ରେ ବି ମିଳୁଛି, ସବୁଆଡ଼େ ମିଳିଲାଣି ଏ ଗଛ। ଆପଣ ଆଣିକି ଲଗାନ୍ତୁ ନିଶ୍ଚୟ। ଏଇ ଫୁଲଟି ତ ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଲାଗନ୍ତି, ଠାକୁରଙ୍କୁ ବି ଦିଆଯାଏ ଆଉ ଗାର୍ଡ଼େନରେ ବି ରଖିଲେ ବହୁତ ସୁନ୍ଦର ଲାଗିବ। ମୁଁ ବି ବାଲକୋନିରେ ବି ରଖିଛି, ବହୁତ ସୁନ୍ଦର ଲାଗେ। ମୋର ବଡ଼ କନିଆରୀଟି ମୁଁ ବାଲକୋନିରେ ହିଁ ରଖିଛି। ଏବେ ମୁଁ ମିଶାଇ ନେଲି ମାଟିଟିକୁ। ଦେଖନ୍ତୁ, ଏବେ ମାଟି ଆଉ ଗୋବର ଖତକୁ ମୁଁ ମିଶାଇ ନେଲି। ଏବେ ଆମେ ଦେଇ ନେବା, ଗମଲାରେ ଦେଇ ନେବା। ଏବେ ଗମଲାରେ ପକାଇ ନେବା। ଆପଣ ଯେତିକି ଦରକାର ସେତିକି ପକାଇବେ। ତାପରେ କାହିଁକି ଆମେ ଗଛଟି ଯେତେବେଳେ ଦେବା, ଆମେ ଟିକେ ରଖିଥିବା, ହାଲକା ଭାବରେ ଟିକେ ରଖିଥିବା ଗଛଟି, ନହେଲେ ପୁରା ଉପରକୁ ପଳାଇ ଆସିବ। ମାଟି ଟିକେ ସମାନ ରହିଲେ ହିଁ ଗଛଟିରେ ପାଣି ଦେଲା ବେଳକୁ ପାଣିଟି ରହିବ ଗଛରେ। ମାଟି ଆମେ ଦେଇନେବା ପୁରା ଯେତିକି ଦରକାର ମାଟି ଦେଇନେଲେ ତାପରେ ଆମେ ଗଛଟି କାଢ଼ିବା। ଏହି ଆଲାମାଣ୍ଡା ଗଛଟି ଆପଣ ଏବେ ହିଁ ଆଣନ୍ତୁ, ନର୍ସରୀରେ ବି ମିଳୁଛି। ଯେଉଁଠୁ ଆଣିବା କଥା ଆଣନ୍ତୁ, ନର୍ସରୀରୁ ଆଣନ୍ତୁ କିମ୍ବା ଅନଲାଇନ୍ରୁ ଆଣନ୍ତୁ। ମୁଁ ହଳଦିଆ, ବଡ଼ ହଳଦିଆ କନିଆରୀଟି ମୁଁ ଆଣିଥିଲି ଅନଲାଇନ୍ରୁ, ଆମାଜନରୁ ଆଣିଥିଲି, ବହୁତ ଭଲ ପଡ଼ିଥିଲା ମୋର। ଦେଖନ୍ତୁ, ମୁଁ ଏବେ ମାଟି ନେଇଗଲି। ମୁଁ ଏବେ ଦେଖିନେବି ଗଛଟି କେତିକି ହେଉଛି, ତାପରେ ଗଛଟିକୁ କାଢ଼ିବି। ଦେଖନ୍ତୁ, ମୋର ଗଛଟି ଏତିକି ହେଉଛି। ବର୍ତ୍ତମାନ ମୁଁ କାଢ଼ି ନେବି। ଘାସ ହେଇଛି, ମୂଳରୁ ଘାସ ବି କାଢ଼ି ନେବା। ଘାସ ରଖିଲେ ତା'ର ଗ୍ରୋଥ୍ ହେବାକୁ ଦେବନି, ଘାସ ସବୁ ସାର ଯାକ ନେଇଯିବ ତା'ର। ଆମେ ଘାସ ଗୁଡ଼ିକୁ କାଢ଼ି ନେବା ଆଗ, ମୂଳରୁ ସବୁ ଘାସ କାଢ଼ି ନେଲି। ଏବେ ଆମେ ଧୀରେ ଧୀରେ ସାଇଡ଼ରୁ ଆମେ ଟିକେ ଟିକେ ଖୋଳି ନେବା। ଖୋଳି ନେଇକି ଧୀରେ ଧୀରେ ଆମେ କାଢ଼ି ନେବା। ଏଇଟାକୁ ଟିକେ ପିଟି ଦେଲେ ବି ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଭାବରେ ଟିକେ ପିଟି ନେବେ, ପିଟି ନେଲେ ଧୀରେ ବାହାରି ପଡ଼ିବ। ଯେତେବେଳେ ଚାରା ପ୍ରସ୍ତୁତ କରିବେ, ସେତେବେଳେ ଏଇ ଗମଲା ଗୁଡ଼ିକ ରଖିଥିବେ, ଛୋଟ ଗମଲା ଗୁଡ଼ିକ ଚାରା ପ୍ରସ୍ତୁତ କରିପାରିବେ। ମୁଁ ଏମିତି ହିଁ କରେ। ଆଉ ଟିକେ ବାଡ଼େଇଲେ ହିଁ ବାହାରିବ। ଦେଖନ୍ତୁ।
ବାହାରି ଆସିଲା ଗଛଟି। ମାଟି ବି ଏତିକି ରହିଗଲା, କିଛି ବି ଆବଶ୍ୟକ ନାହିଁ ମାଟି। ଆମେ ତ ତଳୁ ଟିକିଏ ଆମେ ଜଷ୍ଟ ଟିକେ ଆମେ କରିବା, କାହିଁକି ସେମାନେ ମୋଟାର ପୁରା ମାଟିଟି ଟାଣ ମାଟିଟି କରିଥାନ୍ତି। ସେ ମୋଟା ଟାଣ ମାଟିଟି ଭଲ ହେବନି, ତା'ର ଗ୍ରୋଥ୍ କରେଇବନି ତା'ର ଇଏକୁ। ସେଥିପାଇଁ ଆମେ ଟିକେ ହାଲକା ଭାବରେ ମାଟି ତଳୁ କାଢ଼ି ନେବା। ଏବେ ମୁଁ କାଢ଼ି ନେଲି, ଆଉ ଟିକିଏ ଆମେ ଦେଇଦେବା, କାହିଁକି ଦେଖନ୍ତୁ କେତେ ତଳକୁ ହେଇଯାଉଛି। ଆଉ ଟିକିଏ ମାଟି ଜଷ୍ଟ ପକାଇ ନେବା, ଖତ ମାଟି। ଦେଖନ୍ତୁ, ଆଉ ଟିକିଏ ମୁଁ ପକାଇ ନେଲି। ଏବେ ସମାନ ଦେଖନ୍ତୁ ଲେବୁଲ୍ ହେଇଗଲା। ଏବେ ଆମେ ମାଟି ଦେଇନେବା ଚାରିପଟେ। ଏବେ ଚାରିପଟେ ମାଟି ସବୁଆଡ଼େ ପକାଇ ନେବା। ମୁଁ ଏ ରେଡ଼୍ କଲର୍ରେ ଦେଲି, କାହିଁକିନା ରେଡ଼୍ କଲର୍ର ଫୁଲକୁ ରେଡ଼୍ କଲର୍ ଗମଲାଟି ବହୁତ ସୁନ୍ଦର ଦେଖାଯିବ। ମୁଁ ସେଥିପାଇଁ ହିଁ ରେଡ଼୍ କଲର୍ର ଗମଲା ଆଣିଲି। ମୋତେ ବି ରେଡ଼୍ ବହୁତ ପସନ୍ଦ ଲାଗେ, ତ ମୁଁ ରେଡ଼୍ ଆଣିଲି। ଦେଖନ୍ତୁ, ଚାରିପଟ ଯାକ ଏବେ ମାଟି ପୁରା ଫୁଲ୍ କରି ନେବା। ଦେଖନ୍ତୁ, ଏବେ ଫୁଲ୍ ହେଇଗଲା। ଆଉ ଟିକେ ଟିକେ ଦେଇଦେବା ଯେତିକି ମାଟି ଅଛି। ମୁଁ ତ ଆପଣଙ୍କୁ କହିଛି, 60% ମାଟିରେ ଆପଣ 40% ପକାଇବେ ଗୋବର ଖତ କିମ୍ବା କମ୍ପୋଷ୍ଟ, ଯାହା ବି ପକାଇ ପାରନ୍ତି। ଦୁଇଟି ଯାକରୁ ଗୋଟେ ପକାଇବେ, ଦୁଇଟା ଯାକ ପକାଇବେନି, କାହିଁ ଗଛଟି ମରିଯିବ, ତାକୁ ବହୁତ ସାର ଅତ୍ୟଧିକ ହେଇଯିବ। କମ୍ପୋଷ୍ଟ ପକାନ୍ତୁ କିମ୍ବା ଗୋବର ଖତ ପକାନ୍ତୁ, କିନ୍ତୁ 40% ପକାଇବେ, 60% ପକାଇବେ ଆପଣଙ୍କର ଗାର୍ଡ଼େନ୍ ସଏଲ୍। ଦେଖନ୍ତୁ, ଏବେ ହେଇଗଲା ଆମର ଖତ ମାଟି ମିକ୍ସ ପକାଇବାଟା, ଆମର ଚାରା ପ୍ରସ୍ତୁତ ହେଇଗଲା, ଚାରା ଲଗାଇବା ଆମର ହେଇଗଲା। ଦେଖନ୍ତୁ, ଏବେ ଆମେ ପାଣି ଦେଇ ନେବା ଫୁଲ୍ ପୁରା। ଦେଖନ୍ତୁ, ପୁରା ହେଇଗଲା ଆମର, ମାଟି ବି ହେଇଗଲା ଆଉ ତା ସାଙ୍ଗରେ ଗଛ ବି ଲଗେଇବା ବି ସମାନ ହେଇଗଲା। ଏବେ ଆମେ ପାଣି ପକାଇ ନେବା। ଏବେ ଆମେ ମାଟିରେ ଫୁଲ୍ ପାଣି ପକାଇ ନେବା, କାହିଁକି ଆମେ ଗଛଟି ଲଗାଇଲେ ଖରା ଦିନ ଯେହେତୁ, ଆପଣ ବହୁତ ପାଣି ଟିକେ ପକାଇ ନେବେ, ଟିକେ ଉପରେ ବି ଛିଞ୍ଚିଲା ଭଳିଆ ପକାଇ ନେବେ, ତାହେଲେ ଗଛଟି ଆରାମରେ ବଢ଼ିବ ଆଉ ସୁନ୍ଦର ବି ହେବ। ଏବେ ମୁଁ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଗଲା ଗଛଟି ନା, ବହୁତ ସୁନ୍ଦର ହେଇଗଲା। ଆପଣ ବି ଏମିତି ପକାଇବେ। ମୁଁ ବି ଏ ଗଛଟି କେମିତି ବଢ଼ୁଛି ଆପଣଙ୍କୁ ମୁଁ ନିଶ୍ଚୟ ସେୟାର କରିବି, ଆଉ କ'ଣ ଦେବି ୟା ପଛରେ। ଏବେ ତ ଚାରାଟି ପ୍ରସ୍ତୁତ ହେଇଗଲା। ଏବେ 15 ଦିନ ଯାଏ ମୁଁ କିଛି ଦେବିନି, ସେଇଟା ଗ୍ରୋଥ୍ ହେବାକୁ ଦେବି। ତାପରେ ମୁଁ ଗ୍ରୋଥ୍ ହେଲା ପରେ ମୁଁ କ'ଣ କ'ଣ ଆପଣଙ୍କୁ ଦେଉଛି ପ୍ରକୃତରେ ଫର୍ଟିଲାଇଜର୍, ତା ଦେହରେ ଫୁଲ ଆଉ କଢ଼ ଆସିବା ପାଇଁ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ତ ଆଲାମାଣ୍ଡା ଯାହାକୁ କୁହନ୍ତି କନିଆରୀ ଫୁଲ ଆମ ଓଡ଼ିଶାରେ, ସେଇଟା କେମିତି ଚାରା ମୁଁ ଲଗେଇଲି, ନର୍ସରୀରୁ ଆଣିଥିଲି, ମୁଁ ଆପଣଙ୍କୁ ସେୟାର କରିନେଲି। ଆପଣ ନିଶ୍ଚୟ ଯଦି ପାରୁଛନ୍ତି ଏଇ ଏପ୍ରିଲ ମାସରେ ଆପଣ ଚାରା ଆଣିକି ଲଗେଇ ନିଅନ୍ତୁ ଆଉ ତା'ର କେୟାର ନିଅନ୍ତୁ। ଏହିପରି ଭାବରେ ଲଗାନ୍ତୁ, ଲଗେଇଲେ ଆପଣଙ୍କର ବହୁତ ଫୁଲ ହେବ, ଠାକୁରଙ୍କ ପାଇଁ ବି ଯଥେଷ୍ଟ ହେବ ଆଉ ଗାର୍ଡ଼େନ୍ ବି ସୁନ୍ଦର ଦିଶିବ। ଫ୍ରେଣ୍ଡସ୍ ମାନେ, ଆପଣ ତ ଗଛ ଆଣିବେ, ଲଗେଇବେ। ମୁଁ ଆପଣଙ୍କୁ ଚାରାଟି କେମିତି ଲଗାଯାଉଛି ମୁଁ ଦେଖେଇ ନେଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ଆଉ ଆପଣ ନିଶ୍ଚୟ ଲଗାନ୍ତୁ। ଯଦି କୌଣସି ବିଷୟରେ ଭିଡ଼ିଓ ଦରକାର, ଆପଣ ନିଶ୍ଚୟ ମୋତେ କହିଲେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ କ'ଣ କୋଶ୍ଚିନ୍ ଥିଲେ ମୋତେ ନିଶ୍ଚୟ ପଚାରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ତାହେଲେ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ବାଏ, ନମସ୍କାର।